ବତ୍ସ।
ଓ, ଏ କି ଆଶ୍ଚର୍ଯ୍ୟ! ପିତାଙ୍କ ମୁଖ ଆଜି ମଳିନ ପଡ଼ିଛି ଯେ। ପିତା, କଥା ଆଲୋଚନା କରି କୁହନ୍ତୁ ମତେ।
ପୁତ୍ର ଇନ୍ଦ୍ରଜିତରେ, କି କହିବି ମୋ ଦୁଃଖର କାହାଣୀ?
ପିତା!
କାହୁଁ ଏକ ମର୍କଟ ମଧୁବନକୁ ଆସି ରକ୍ଷପାଳ, 10 ଲକ୍ଷ କିଙ୍କର, ପଞ୍ଚ ସେନାପତି, ସର୍ବଶ୍ରେଷ୍ଠ ତୋ ଭାଇ ଅକ୍ଷୟ ଯମମାଳିକୁ କରିଛି ନିଧନ।
ଏ କଣ ପିତାଶ୍ରୀ?
ପିତାଙ୍କ ସହି ନ ପାରିଲ ବୀର, ସହି ନ ପାରିଲ ସର୍ବତ
କର ଯୋଡ଼ି ଉଚ୍ଚରେ କହିବି, ଉଚ୍ଚରେ କହିବି,
ବିପାଇବ ତୋର ମନ।
ସଚରେ ଇନ୍ଦ୍ରଜିତ ଧାଇଲା ମୋହନ ଦହନ ଡାକ ଦେଲା ରାବଣ।
ଏ କପି, ଏ କପି, ପଳାଉଛୁ କେଡ଼େ? ଏହି କ୍ଷଣ କେତେ ଅଇସର କରିଲ ବନ୍ଧନ କାଲି ଯିବି ଲଙ୍କା ରାଜା ଦେଖୁଛୁ।
ରାକ୍ଷସ ପ୍ରଭୁଙ୍କର ଦିବ୍ୟମୟୀ ଅଞ୍ଜନାର ସୁତ ସେ ପ୍ରଭୁଙ୍କ ଆଜ୍ଞା ହେଲେ ଐଶ୍ୱର କରିପାରେ ଭସ୍ମରସ। ଐଶ୍ୱର କେଶି ଦେଲା ଗୁଣେ ବସାଇଲା, ଐଶ୍ୱର କେଶି ଦେଲା ଗୁଣେ ବସାଇଲା। ହନୁମାନ ଦେଲା ହନୁମାନ ଦେହ କରି ହୋଇଯାଏ ଅଶୋକରେ ଇନ୍ଦ୍ରଜିତ ଧାଇଲା ମୋହନ। ଐଶ୍ୱର କେଶି ଦେଲା ଗୁଣେ ବସାଇଲା, ଐଶ୍ୱର କେଶି ଦେଲା ଗୁଣେ ବସାଇଲା। ହନୁମାନ ମୁଖେ ଧରି ରାକ୍ଷସ ଗୋରାଇ ଅସୁର ବେଶେ ରାବଣ କୁମାର। ହନୁମାନ ଦେହ ଧରି ହୋଇଯାଏ ନୂଆ ପିଟି ହନୁମାନଙ୍କ ପତରେ ଇନ୍ଦ୍ରଜିତ ମସ୍ତକ ପକାଇଲା ଦୂରେ। ଐଶ୍ୱର କେଶି ଦେଲା ଗୁଣେ ବସାଇଲା, ଐଶ୍ୱର କେଶି ଦେଲା ଗୁଣେ ବସାଇଲା।
କେତେ ବଢି ବଢି କଥା କହୁଥିଲା ପ୍ରହରୀ।
ବାହୁରେ ଲାଗିଲ ଗାଈ ହୋଇ ନିଅନ୍ତେ ଜୟ ଶଙ୍ଖ ପାଇବାକୁ ଅସୁରେ କରତେ। ଏହା ଶୁଣି ମନେ ମନେ କରଇ ବିଚାର, ଆର ପାଶ କାଟିବାକୁ ରାମ ଶ୍ରୀ। ଏଠାର ବନ୍ଧନ ମୋର କିପରି ପାରିବ, ଯେଣେ ରାମଚନ୍ଦ୍ର ହୃଦୟ କଠାର। ପ୍ରଭୁଙ୍କ ସ୍ମରଣ ମାତ୍ରେ କାଳ ଫାଶ ଛାଡ଼ି ମହାକାଳ ଫାଶ ହେଲେ।
ଏଠାର ବନ୍ଧନ ମୋର କି କରିପାରିବ? ଯାଉଛି।
ରେ ପ୍ରହରୀ, ଶୀଘ୍ର ଧର ତାକୁ ପିତାଙ୍କ ଛାମୁକୁ।
ଦେଇଥିଲି ମେଘନାଦ ସ୍ୱର୍ଗେ ଇନ୍ଦ୍ର କରିବାକୁ ଗଲା, ଇନ୍ଦ୍ରଜିତ ନାମ ତୋର ଅଛି ନୁହେଁ। ତୁ ବୀର କ୍ଷତ୍ରିୟ ନ ହୋଇଥିଲେ ଏ ଦୁଷ୍ଟ କପିକି ବାନ୍ଧି ଆଣିଥାନ୍ତେ କିଏ? ଉଠ ଆଉ ଅନ୍ତପୁର ମତେ। ଆରେ ପରେ କପିକି ଶୀଘ୍ର ଆଣ ମୋ ନିକଟକୁ। ଦୂତ, ସେ କପିକି ପଚାର ତାର ଘର କେଉଁଠି, ତାର ପିତା ମାତାଙ୍କର ପରିଚୟ କଣ, ସେ ଏଠାକୁ କାହିଁକି ଆସିଛି?
କିରେ
ତୋର ଘର କେଉଁଠି? ତୋ ପିତା ମାତାଙ୍କ ନାମ କଣ? ତୋ ନାମ କଣ?
ପ୍ରସ୍ତୁତ ପୂଜା ଦେବନେ ହସି ହନୁମାନ, ହସି ହନୁମାନ, ରାବଣ ମୁଖକୁ ଯାଇ ବୋଲଇ। ରାମଚନ୍ଦ୍ର ଘରରେ କରିଅଛୁ ଚୋରି, ମୁଖ କରିଅଛୁ ଚୋରି, ସେ ପ୍ରଭୁଙ୍କ ବାଣରେ ଯେଉଁ ପ୍ରଭୁ କୋଦଣ୍ଡ ଧାରଣ
ହୋଇଛନ୍ତି ସେ ପ୍ରଭୁଙ୍କ ଘରଣୀକୁ କରିଅଛୁ, ତୋର ଶିର ଫାଟ ନ ହବ କାହିଁକି?
ଦୂତ, ଏ କପି ବଢି ବଢି କଥା କହୁଅଛି। ମୋର ଆଦେଶ ମାନି ତାକୁ ଶିର କାଟ କାଟ, ତାକୁ ଶୁଣି ଦିଅ।
ଶୁଣ ଶୁଣ ମହାରାଜା କହୁଅଛି, ପୂଜା ସବୁ
ମହାରାଜ, ଆଶ୍ୱିନ ମାସ ପର୍ବରେ ବୋଦ୍ଧା ମାନଙ୍କୁ ବାନ୍ଧି ଦେଇଥାନ୍ତି। ସେହି କ୍ଷଣି ସେ ମରିବ ବୋଲି ବେଲପତ୍ରକୁ ଘାସ ଭାବି ଖାଇଥାଏ। ଏହି ମର୍କଟର ସେଇ ସମୟ ଉପସ୍ଥିତ ହେଲାଣି।
ଶୁଣ ହେ ମନ୍ତ୍ରୀବର, କହୁଅଛି ମୁଁ ପ୍ରତିବନ୍ଧନ କରିକି ତୋତେ ଛାଡ଼ି ନାହିଁ।
ରାକ୍ଷସ, ଯେଉଁ ବାଳି ବୀର ତୋତେ କାଖେ ଲାଗିଥିଲା କିଷ୍କିନ୍ଧାପୁର, ସେ କଣ କପି ନୁହେଁ? ସେଇ ପ୍ରଭୁ ଏକ ବାଣେ ବାଳିକୁ କରିନେଇ ସେ ପ୍ରଭୁଙ୍କ ଘରଣୀକୁ କରିଅଛି ଚୋରି, ତାଙ୍କ ସାଙ୍ଗରେ ଯମପୁର ଭେଟିବୁ।
ତୋତେ ପ୍ରାଣେ ମାରି ଠାକୁରାଣୀ କି ନେବାକୁ ଅଛି ମୋ କ୍ଷମତା, କିନ୍ତୁ ମହାପ୍ରଭୁ କରିଛନ୍ତି କଣ ସହଜରେ ନିଜେ ତୋତେ କରିବେ।
ରେ ମର୍କଟ,
ଏହା ଶୁଣି ଏକ ସହ ସବୁ ଆଜ୍ଞା ହେଲା, ଶିର କାଟି ଶୁଣି ଦିଅ ପ୍ରଭୁ।
ପ୍ରହରୀ, ମୋର ଆଦେଶ ମାନି ତାକୁ ଶିର କାଟ ଅଥବା ତାକୁ ଶୁଣି ଦିଅ। ଏ ପାପୀ ବଳି ବଳି କଥା କହୁଅଛି, କଥା କହୁଅଛି, କଥା କହୁଅଛି।
ବେଶ, ମୁଁ ଆସୁଛି।